ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଏବେ ଟାଇମ୍ ହେଇଗଲାଣି 7:30 ହେଇଗଲାଣି। ତ ଏବେ ଆମେ କରିବୁ ବାଲେଶ୍ୱର ଷ୍ଟାଇଲ୍ର ମୁଢ଼ି ଫିଷ୍ଟ। ଇଏ ହେଉଛନ୍ତି ପାରାଦୀପ, ଆମେ ହେଉଛୁ ଭଦ୍ରକିଆ, ଆଉ ଏଲିରି ହେଉଛନ୍ତି ଯାଜପୁରିଆ। ତ ଆମର ତିନିଟା ଡିଷ୍ଟ୍ରିକ୍ଟ ମିଶିକି ଆମେ ଖାଇବୁ ବାଲେଶ୍ୱର ଆଇଟମ୍। ଯାଉ ଉପରେ ଦେଇ ଆସିବୁ, ଯା, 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 ଯା। ଇଏ ଗୋଟେ ଏତେ ଡରୁଆ ପିଲା, ଭଗବାନ। ତ କ'ଣ କ'ଣ କେମିତି ସବୁ ମୁଢ଼ି ଷ୍ଟାଇଲ୍ କରୁଛି, ତ କଣ୍ଟିନ୍ୟୁ କରନ୍ତୁ। ଅନ୍ଧାର ହେଇଯାଉଛି, ନହେଲେ ଛାତ ଉପରେ କରିକି ଖାଇଲେ ବଢ଼ିଆ ପବନ ଦେଉଛି। ଛାତ ଉପରେ ମସ୍ତ ପବନ ଦେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ହେଉଛି ମୋର ମାନେ ଏପ୍ରିଲ 25 ତାରିଖର ଭିଡ଼ିଓ, ଯେଉଁଟାକି ଆମ ଫ୍ୟାମିଲି ପାଇଁ, ମୋ ପାଇଁ ମାନେ ଲାଷ୍ଟ ଖୁସିର ଦିନ ଥିଲା। କାହିଁକିନା ଏଇ ଦିନର ଆମେ ମୁଢ଼ି ଫିଷ୍ଟ କରିସାରିବା ପରେ ମାନେ ଏତେ ବଡ଼ ବ୍ୟାଡ଼୍ ନ୍ୟୁଜ୍ ଗୋଟେ ଶୁଣିବାକୁ ପାଇଲୁ। ଆମ ଫ୍ୟାମିଲି ପାଇଁ ମାନେ ସେଇଟା ହେଉଛି ଗୋଟେ, ମାନେ କ'ଣ କହିବି, ଯେମିତି ଲାଗି ସେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଲା ପରେ ଲାଗିଲା କି ଯେମିତି ମୁଣ୍ଡ ଉପରୁ ଆକାଶ ଛିଡ଼ିଗଲା, ପାଦ ତଳୁ ଯେମିତି କୁହନ୍ତି ମାଟି ଖସିଗଲା, ସେମିତି ଟାଇପ୍ର। ତ ମାନେ ଯାହା ତ ଆମେ ପ୍ରୋବ୍ଲେମ୍ ଦେଇକି ଚାଲୁଥିଲୁ ଚାଲୁଥିଲୁ, ଗୋଟେ ଜିନିଷକୁ ବିଶ୍ୱାସ କରି, ଗୋଟେ ଜିନିଷ ଆମର ସାହସ ଥିଲା, ଯେଉଁଟାକି ଆମର ଶେଷ ସମ୍ବଳ, ଶେଷ ସାହସ, ଶେଷ ଆଶା, ଶେଷ ବିଶ୍ୱାସ ଥିଲା, ସେଇଟା ହିଁ ଆମ ପାଖରୁ ଚାଲିଗଲା। ତ ଆପଣମାନେ ଯେମିତି ଜାଣିଥିବେ କି ମୋର ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ପୂର୍ବ ବ୍ଲଗ୍ରେ ବି ଦେଖିଥିବେ, ମୁଁ କେତେଥର କହିଛି କି ଆମ ଘରର ପ୍ରୋବ୍ଲେମ୍ କ'ଣ, ଆମ ଘରର ସିଚୁଏସନ୍ କ'ଣ, ତ କେଉଁ ପ୍ରୋବ୍ଲେମ୍ କେଉଁ ସିଚୁଏସନ୍ ଦେଇକି ଆମେ ଗତି କରୁଛୁ। ଫିର୍ ବି ଆମେ ନିଜ ଭିତରେ ସେ ଆମ ମାନେ ଆମ ସଂଘର୍ଷ କରୁଛୁ କି ହଁ, ଆମେ ଯେଉଁ ସିଚୁଏସନ୍ ଦେଇକି ଗତି କରୁଛୁ ତାକୁ କେମିତି ମାନେ ବେଟର୍ କରିବା, ତାକୁ କେମିତି ପାରିକି ଗୋଟେ ଲାଇଫ୍ରେ ଗୋଟେ ଭଲ ଟାଇମ୍ ଆଣିବା। କିନ୍ତୁ ଏମିତି ହେଲା, ଏମିତି ହେଲା କି ମାନେ ସେ ଟାଇମ୍ ଆଣିବା କ'ଣ, ସେ ଟାଇମ୍ର ଆହୁରି କେତେ ହଜାର ଗୁଣ ପଛକୁ ଆମେ ପଳେଇ ଆସିଲୁ। ମାନେ ସେଇଟା କେବଳ ସେ ଉପରବାଲାଙ୍କୁ ହିଁ ଜଣା, ଆଉ ଯେଉଁମାନେ ଆମ ପାଖରେ ଅଛନ୍ତି, ଆମକୁ ଦେଖୁଛନ୍ତି, ଆମ ବିଷୟରେ ଜାଣୁଛନ୍ତି, ତ ସେଇମାନଙ୍କୁ ହିଁ ଜଣା। ଏତେ ବଡ଼ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ କ'ଣ, ମାନେ ଆମ ଲାଇଫ୍ର ସବୁ ଖୁସି, ଖୁସି, ଆମେ ଖୁସିରେ ନଥିଲୁ, ପ୍ରୋବ୍ଲେମ୍ ଦେଇକି ଚାଲୁଥିଲୁ। ଫିର୍ ବି ଆମ ମନରେ ଯେଉଁ ଶେଷ ସମ୍ବଳଟା ଥିଲା କି ତାକୁ ଆଶା କରିକି ଆମେ ତାକୁ ଆଖିରେ ରଖିକି ସବୁ ଦୁଃଖ କଷ୍ଟକୁ ଭୁଲି ଯାଉଥିଲୁ କି ଆଜି ନ ହେଇଛି କାଲି ଆମେ ସେ ପ୍ରୋବ୍ଲେମ୍କୁ ପାରେଇ ଆମେ ଲାଇଫ୍ରେ ଗୋଟେ ଭଲ ଲାଇଫ୍ ସ୍ପେଣ୍ଡ କରିବୁ। କିନ୍ତୁ ମାନେ କାହାର ମାନେ ଆମ କେଉଁ ଜନ୍ମର କର୍ମର ଫଳ ଆମକୁ ଏଇ ଜନ୍ମରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ମାନେ କ'ଣ କହିବି, ମାନେ ଏମିତି ସିଚୁଏସନ୍ ଆଣିକି ଠିଆ କରିଦେଲା ଏପ୍ରିଲ 25 ତାରିଖ, ମାନେ ମୁଁ କହି ବି ପାରୁନି। ମାନେ ଆଜି ହେଉଛି ମେ 11 ତାରିଖ, ତ ଆଜିଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, କାହିଁକିନା ଆମେ ତ ଜାଣିଗଲୁ କି ଆମ ଲାଇଫ୍ର ଆଉ କିଛି ବି ନାହିଁ, ବାସ୍ ଖାଲି ଆମେ ଆମ ଲାଇଫ୍କୁ ସଂଘର୍ଷ କରି ଯେମିତିକି ଆମେ ଲାଇଫ୍ରେ ଆଗକୁ ବଢ଼ିବୁ, ଆଉ ଯେଉଁ ଯେଉଁ ମାନେ ଯାହା ଯାହା ସବୁ ହେଇଛି ତାକୁ କେମିତି ପାର କରିବୁ। ବାସ୍ ଜୀବନ ସରିଯିବ, କିନ୍ତୁ ଆମର ସଂଘର୍ଷ ସରିବନି। ମାନେ ଏମିତି ଗୋଟେ ଭଗବାନ ଦେଇଛନ୍ତି ଗୋଟେ ମୂଲ୍ୟବାନ ଅମୂଲ୍ୟ ସମ୍ପଦ ଉପହାର, ଯେଉଁଟାକି ଆମେ ମରିଯିବୁ, ଆମ ମାନେ ଆମ ଯେଉଁ କୁହନ୍ତିନି ଯୁଗ ଯୁଗକୁ ରହିଯିବ, ଆମର ଗୋଟେ କାହାଣୀ ହେଇକି ରହିଯିବ ଆମ ଘରର ସିଚୁଏସନ୍। ତ ସେମିତି ଟାଇପ୍ର କଥା, ଜଣା ନାହିଁ କ'ଣ ହେବ କ'ଣ ନାହିଁ, ବାସ୍ ବର୍ତ୍ତମାନକୁ ନେଇକି ସଂଘର୍ଷ କରିବାର କଥା। ଆଉ ମାନେ ମୁଁ କହି ବି ପାରୁନି ଖୋଲିକି, ମାନେ ଏତେ ବଡ଼ ମାନେ ଆମ ଫ୍ୟାମିଲି ଲାଇଫ୍ରେ ଗୋଟେ ଝଡ଼ ଆସିଗଲା, ସବୁ କିଛି ନେଇଗଲା, ସବୁ କିଛି ଚାଲିଗଲା ଆମ ପାଖରୁ, ଆମ ଧନ ସମ୍ପତ୍ତି, ଜମି ବାଡ଼ି, ଘର ଦ୍ୱାର, ସୁନା ଗହଣା, ମାନେ ଇଭିନ୍ ମାନ ସମ୍ମାନ ସବୁ କିଛି ଚାଲିଗଲା। ଆଉ ଯେଉଁଟାକି ଆମ ଶେଷ ସମ୍ବଳ ଥିଲା, ସେଇଟା ବି ଚାଲିଗଲା। ତ କିଛି ନାହିଁ ଆମ ପାଖରେ, ବାସ୍ ମାନେ ଆମେ କହିବାକୁ ଗଲେ ଭିକାରୀଠୁ ବି ଆହୁରି ହୀନ। ମାନେ ମୋ ପାଖରେ ୱାର୍ଡ଼ ହିଁ ନାହିଁ କହିବାକୁ। ବାସ୍ ସଂଘର୍ଷ କରି ବଞ୍ଚିବା ଦରକାର, କାହିଁକିନା ଯେହେତୁ ଏତେ ସାରା ଲୋକଙ୍କ ପାଖରୁ ଏତେ ସାରା ସବୁ ପଇସା ଯେ ଅଣାଯାଇଛି, ତ ତାଙ୍କୁ ବି ଶୁଝିବା ଦରକାର। ତ ଏମିତି ହେଉଛି ଆମର ପ୍ରୋବ୍ଲେମ୍ ଲାଇଫ୍ର ଆସିଗଲା, ଜଣା ନାହିଁ ଭବିଷ୍ୟତ, ମାନେ ସ୍ୱପ୍ନ ଦେଖିବାକୁ ବି ଆମକୁ ଡର ଲାଗୁଛି, ଭବିଷ୍ୟତ କଥା ଭାବିବାକୁ ବି ଡର ଲାଗୁଛି। ତ ବର୍ତ୍ତମାନକୁ ନେଇକି ସଂଘର୍ଷ କରିବାର ଅଛି। ଜୀବନ ଯେହେତୁ ଅଛି, ଶରୀରରେ ଯେପର୍ଯ୍ୟନ୍ତ ନିଶ୍ୱାସ ଅଛି, ତ ସେ ପର୍ଯ୍ୟନ୍ତ ସଂଘର୍ଷ କରିବାର ଅଛି ନା। I don't know କ'ଣ ହେବ କ'ଣ ନାହିଁ। ବାସ୍ I Hope ଆପଣମାନେ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିଶ୍ଚୟ ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରିବେ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। Thank you.
ତାଙ୍କର ବାହାଘରିଆରେ ତରକାରୀ ମୁଢ଼ି ଅପସନ୍ ରଖିଛନ୍ତି, ଯେମିତି ଭାତ, ରୁଟି, ପୁରୀ ଥାଏ, ତାଙ୍କର ମୁଢ଼ି ଅପସନ୍ ଥାଏ। ମୁଢ଼ି ବି ସେମାନେ ରଖିଥାନ୍ତି ଆଉ ମୁଢ଼ି ବି ଖାଆନ୍ତି ବେଶୀ। ବାଲିଆପାଳ, ଜଳେଶ୍ୱର ଏଇଭଳି।
ଆଉ ଟିକେ ପକେଇ ଦଉନ ନା।
ନା, ବେଶୀ ପକେଇଲେ ଖଟା ଖଟା ଲାଗିବ ନା। ଲାଲ କାହିଁକି ଆସୁନି କହନି?
ମସ୍ତ। କେମିତି ହେଇଛି? ବଢ଼ିଆ ଲାଗୁଛି ତ? ଭଲ ଲାଗୁଛି ତ? ହଉ, ମୁଁ ଟିକେ ଖାଏ। ତ ଟେଷ୍ଟି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ କରିକି ଖାଆନ୍ତୁ। ଭିଡ଼ିଓ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଖାଇକି, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଲାଇକ୍ କରିବାକୁ ଜମା ବି ଭୁଲିବେନି। ଖା, ବାଲେଶ୍ୱର ଷ୍ଟାଇଲ୍ ମୁଢ଼ି ଖାଇକ, କେମିତି ହେଇଛି ଖା। ଆଉ ଟିକେ ଖା, କେମିତି ଲାଗୁଛି ଦେଖ।
ଏଇ ଗୋଟା ଖା, ଜୀବନ ସାରା ଖାଇବାକୁ ଇଚ୍ଛା ହଉନି।
କେମିତି ଲାଗୁଛି? ଆଉ ଖାଇବୁ, ଆଉ ସେ ନ ଖାଉ, ଆଉ ଟିକେ ଖାଇଦେଇକି ପଳା ଆଡ଼େ।
ପାଟିରେ ଜାଗା ଅଛି ନା? ମୁଁ ବି ନେଇ ଟିକେ ଟିକେ।
ଦେଖ, ମୁଁ କେମିତି ରାହା ବୋଲିବି।
ରାହା ଭଳି।
ଦେଖ, ଏତିକି ଦେଖ, ପଶିଗଲି ପାଟି, ମୁଁ ପଶିଗଲି।
ପଶିବନି ବା, ପଶିବନି, ସବୁ ପଶିବନି, ପଶିବନି। ଦେଖ ଦେଖ ଦେଖ, ତାର ବିଲାତି ଲାଗିଛି ଦେଖ। ନା, ଭଲ ଲାଗୁଛି।
ଭଲ ଅଛି, ଆଗ ଯାଇ ଜାଣୁ ମତେ ଗୋଟେ ଭଲ।
ନ ଖାଉ।
ଏତିକି ଅଧିକ ମୋ ବାଡ଼ି।
ଆଉ କହୁଛି ଏତିକି।
ତୁ ସତ୍ୟ ବି ଗଲାଣି।
ତାକୁ ବନେଇକି ଜଲ୍ଦି ହେଇଯିବ। କାଲି ଡାକିବୁ, ଆଇସ୍କ୍ରିମ୍ କାଲିକି ଡାକିବ, ଟୋଟାଲି ଆଇସ୍ ବନିଯାଇଥିବ।
ଆଇସ୍କ୍ରିମ୍ ଗୋଟେ ଜଲଜିରା ଟଙ୍କିଆ ଜଲଜିରା କରି କରିଛନ୍ତି। ଆଇସ୍କ୍ରିମ୍ ହେଇଯିବ।
ଜଲଜିରା ଆଇସ୍କ୍ରିମ୍।
ବନିଗଲାଣି ବା।
ହଁ, ଜଲଜିରା ଆଇସ୍କ୍ରିମ୍।
ଜୁସ୍ ପିଇବା ପାଇଁ ଫୁଟି।
ଫୁଟି ଇଏ ସହିତ ଥଣ୍ଡା ପୁରା ଜମିବ।
ସେଭେନ୍ ଅପ୍ ଟିକେ ସେଭେନ୍ ଅପ୍।
ନା, ତୁ ବି।
ଦିଦି, ଦିଦି, ଏଇଠି ସାଙ୍ଗ ଏତିକି ଏତିକି ଖାଏ। ଦିଟା ମୁଢି ଏ ଭାତ ଦେଇଯିବ। ମୁଁ ଷ୍ଟାଇଲ ମାରିକି ଖୁଆଇଛି।
କିଏ କିଏ କିଏ?
ଏଇଠି ସାଙ୍ଗ।
ତୁ ଦେଖିଛୁ?
ଏମିତି ଏମିତି।
ନା, ତୁ ତ
ଆମ ସାଢେ ପିଲା ଅଛି ଗୋଟେ ଭାତ। ନା।
ଏଇଭଳିଆ।
ବା ପୁଅ ଏଟା ଝିଅ।
ତୁ ମୁହଁ କହୁ।
ଏଟା କିନ୍ତୁ ପୁରା ନାଲିଆ ନାଲିଆ ହେଇଛି। ମୁଁ ଆମ ଘରେ ମୁଁ ଏମିତି ନାଲିଆ ନାଲିଆ ଖାଇନାହାନ୍ତି ଫାଷ୍ଟ ଟାଇମ୍।
ହଁ, ଗାଡ଼ି ମୁଢ଼ି ବହୁତ ଭଲ ଲାଗିବ।
ଜାଣୁନାହାନ୍ତି।
ର ର, ଖାଉନି ଖାଉନି, ସେ ଆଣୁ ମୁଢ଼ି ଆଣୁ।
ଭାଇ, ମୁଁ ଆଉ ଖାଇବିନି।
ହଉ, ଯାହା କହୁଛୁ କହୁଛୁ।
ନା।
ମୁଁ ପାଣି ପି, ପାଣି ପିଉନୁ, ପାଣି ପି।
ମୁଁ ଟିକେ ଖାଇଦେଉଛି।
ଆଉ ଟିକେ ଖାଇଯିବ ନା।
ଏତିକି ବେଳକୁ ତ ମୁଁ ପାଠ ପଢୁଛି ବସି।
ଟିକେ ଜଲ୍ଦି ଖାଇଦେବା ବାବାଙ୍କ ସାଙ୍ଗ ଯିବାକୁ।
କାହା?
ବାବାଙ୍କ ସାଙ୍ଗ।
ଜଲ୍ଦି ଖାଇଦେବା।
ଆମ ଘରକୁ ଆସିବୁ। ହଁ, କଣ ପାଇଁ ସେ କରିଦେଇଛି ଜଣେ ସାଙ୍ଗ, ବାବାଙ୍କ ସାଙ୍ଗ ଦିଦି ପଚାର, ତୋର କୋଉ ସବଜେକ୍ଟ?
କଣ ପାଇଁ ସେ ଜାଣିଛି।
ମୁଁ ମତେ ପଚାରିଲେ, ମୁଁ ତ ଚିହ୍ନିନି ବୋଲି ତା ମୁହଁ ଅନେଇକି ରହିଲି।
ନା, କହିଲା ମୁଁ ଖାଇବିନି, ଦେଖିଲା ବେଳକୁ ପୁରା ପ୍ଲେଟ୍ ସଫା ହେଇଗଲା ସବୁ ଝରା ଆମ୍ବଡ଼ା।
ଖାଇଦେଇଛି ଏତିକି ମୋର ପେଟ।
ହେଇଲୋ, ସରିଲା ଦିନ କହୁଛି ଏତିକି ଖାଇଦେ, ମୋର ପେଟକୁ।
ସେଭେନ୍ ଅପ୍।
ସେଭେନ୍ ଅପ୍ ନା ଆହୁରି କ'ଣ?
ସେଭେନ୍ ଅପ୍ ଭଳିଆ ଆଉ।
ଓହୋ, ଛୁଆଟେ ହେଉଛି ଦେଖନ୍ତୁ, ଇଏ ଗୋଟେ ଛୁଆଟେ ବୁଢ଼ା ଆଙ୍ଗୁଳିକି ପାଟିରେ ପୁରେଇ ପୁରେଇ ତା ଆଙ୍ଗୁଳି ସରୁ କରିସାରିଲାଣି। ଦେଖନ୍ତୁ ଦେଖନ୍ତୁ, ନନସେନ୍ସ। ଆଉ ଇଏ ଏଠି ତାର ଡ୍ୟାନ୍ସ କରିକି କମନ୍ ସେନ୍ସ ଦେଖନ୍ତୁ। ଆଉ ଏଠି ଆମର ଜହ୍ନ। ତ ପାଟି ଦେଖିଲେ ଲୋକ ହସିବେ।
ହ୍ୟାଲୋ ଗାଇଜ, ଆସନ୍ତୁ ଦେଖିବା କାହ୍ନା ସେ କଣ ଖାଇଛନ୍ତି। ଏତେ ଆଶ୍ଚର୍ଯ୍ୟ କଥା କହିଲେ।
ସେ ଆକ୍ଚୁଆଲି ମାନେ ଆମ ଇଣ୍ଡିଆର, ଓଡ଼ିଶାର, କିନ୍ତୁ ସେ ପରଦେଶର ପଶୁମାନଙ୍କର ଖାଦ୍ୟ ଖାଇଛନ୍ତି।
ସତ କି ମିଛ ଆମେ ଜାଣିନୁ।
ହଁ।
दोस्तों, मैं एक डायनासोर का पीस खाया।
ଡାଇନୋସର ପିସ୍ ଖା ହେ?
ଇଏ ମଣିଷ ରାକ୍ଷସ, ମୁଁ ଏପର୍ଯ୍ୟନ୍ତ
ତୁ ଆକ୍ଚୁଆଲି ମଣିଷ ନା କ'ଣ?
क्योंकि डायनासोर का प्रजाति।
ଓଡ଼ିଆରେ କହ, ଓଡ଼ିଆରେ କହ, ଓଡ଼ିଆରେ ଆମେ ବୁଝିପାରୁନି ଆକ୍ଚୁଆଲି।
ସେମିତି ହିନ୍ଦୀ କହୁଛି, କିଛି ବୁଝି
ଓଡ଼ିଆରେ କହ, ଓଡ଼ିଆରେ କହ।
मतलब डायनासोर का एक पीस मैंने खाया।
माने कौन सा पीस खाए आप?
उसका पेट।
उसका पेट?
नहीं।
और?
टोटल खाया है।
एक पीस टोटल खाया है।
मतलब कैसे खाया? एक टोटल तो कैसे खाया?
कैसे हम?
गिर देना, ढोक देना, चुबा खाया।
हाँ, चबा चबा के या फिर ढोक के या फिर सूंघ सूंघ के या फिर चाट चाट के, कैसे?
कैसे तूने खाया?
मैं चिकन बिरयानी की तरह खाएगा।
अच्छा, चिकन बिरयानी की तरह खा रहा है।
क्योंकि कुकुड़ा जो मिलता है ना बाजार में, वो डायनासोर का प्रजार है, मतलब बच्चा नहीं।
और क्या?
वही डायनासोर है।
ଓହୋ, ଆଚ୍ଛା, ଆମେ ତ ଜାଣି ତାହେଲେ ଆମେ ଡାଇନୋସର ଖାଉଛେ?
ଆମେ ଡାଇନୋସର ଖାଉଛେ। ମଣିଷ ରହୁନାହାନ୍ତି, ପଶୁ।
ତାହେଲେ ଆମେ କେହି ଖାଉନୁ ଡାଇନୋସର?
ହେଲେ ଜଣେ ଡାଇନୋସରକୁ ମାରି ପାରିଥିଲା।
କିଏ କିଏ?
ସିଏ ହଉଛି ଡାଇନୋସରଙ୍କର ରାଜା ଟିରେକ୍ସ। ଟିରେକ୍ସଟା ବି मैंने एक पीस खाया।
हे भगवान, क्या क्या तूने खाया? हे भगवान, देखो ये बच्चा क्या क्या खाया है।
ଦେଖନ୍ତୁ, ମୁଁ ହେଉଛି ପ୍ରୀତି ଭାଗ୍ୟା ସୁଲଗ୍ନା। ମୁଁ ଏଇନେ 8 ପଣିକିଆ ଡାକିବାକୁ ଯାଉଛି। 8 କେ 8, 8 କେ 3 15,
8 3 15। ସେ ଗୋଟେ କହୁଥିଲା ଭିଡ଼ିଓରେ।
8 କେ 3 24, 8 5 ଭୁଲ, 8 30।
ସେଇଟା ମଜାରେ ଦେଖୁଥିବ।
କିଏ କିଏ?
ନା, ଗୋଟେ ଭିଡ଼ିଓ ଅଛି। ଆଉ ଗୋଟେ ସେଟା ଭୁଲ, ସେଟା ଭୁଲ।
गाइस, गाइस, ये आज बताएंगे
ଭୁଲ, 8 5
गाइस, ये आज है हमारा साथ।
मतलब मैं बता रहा हूँ, ये आज बताएंगे, हम बताएंगे हमें कि मतलब डायनासोर कैसे आज बन, मतलब जिंदा होते तो कैसे, माने मतलब हमारा जिंदगी असल में
ହେ ଭଗବାନ, ଆଜି ପଶି ଛାଡ଼ିବେନି ଆମେ ଜାଣିନୁ।
आज का जीवन हमारा कैसा होता, ये बताएंगे।
माने तुम क्या बोल रहे हैं, मुझे कुछ भी समझ में नहीं आ रहा है।
ओके, मैं बोलता हूँ।
अच्छा, ठीक है, बोलो।
डायनासोर।
ଟିକେ ଓଡ଼ିଆରେ କୁହନ୍ତୁ, ଆକ୍ଚୁଆଲି ଆମେ ଟିକେ ଗାଉଁଲି ଲୋକ ତ। ଆଚ୍ଛା, ଲାଇଟ୍ ଦେଖ, ଲାଇଟ୍ ଦେଖ, ଲାଇଟ୍ ଦେଖ,
तुम डायनासोर का एक पीस खाए हो?
डायनासोर क्या है, मुझे तो पता नहीं डायनासोर क्या है।
डायनासोर मतलब खूंखार जानवरों से राजा है राजा, और उनका राजा टिरेक्स है। डायनासोर का राजा टिरेक्स है, टिरेक्स।
ତିରେ କଣ?
टिरेक्स।
ତିରେ କଣ?
टिरेक्स। अरे टिरेक्स।
ତିରେକ୍ସ କଣ?
टी।
ଦେଖନ୍ତୁ ଆମର କେମିତି ଏବେ ଜଳନ୍ତା ଅଗ୍ନି ପିଣ୍ଡୁଳା।
ଜଳନ୍ତା ଅଗ୍ନି ପିଣ୍ଡୁଳା ସବୁ ଆସିକି ପଡ଼ିବ କାହା ଉପରେ ନା ପ୍ରଜ୍ଞା ଉପରେ।
अरे मैं बताऊंगा आज
ତୁ और मत ବୋଲ।
ବାଣ।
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 ହଁ?
ବାଣ।
ବାଣ। ବହୁତ ଦିନ ପରେ ଦେଖିଲି, ବହୁତ ଦିନ ପରେ କ'ଣ, ବହୁତ ବର୍ଷ ପରେ ମୁଁ ଦେଖିଲି। ଦେଖନ୍ତୁ, ସ୍କାଏ କଲର୍, ଜଣା ପଡ଼ୁନି ମୋବାଇଲରେ କଲର୍ଟା। ଓ ମାଇ ଗଡ୍, ଓ ପଳେଇଲା। ଆଗରୁ ଆମେ ଛୋଟବେଳେ କେତେ ଘରେ ସଣ୍ଡେ ଦିନ ଏଗୁଡ଼ା ଖାଲି ଧରିବୁ।
पहाड़ से हम जा रहे हैं और ये पहुंच गए। यही आए आए और सीढ़ियाँ चढ़ चढ़ के आए। ये खा दो, खा दो। ये हमारा टीम है, ये हमारी टीम, ये हमारे टीम में शामिल हो गए। और ये हमारे आम और उसमें से पिंक कलर का डस्टबिन है ना, वो टाइम्स होता है। कितना है? यह है कादो का पानी, यह है कादो।
ମତେ କଣ କହୁନ, ମୁଁ କରିବି କଣ?
ତୁମେ କହିଲି ଚୁଟି କରୁନ
ଚୁଟି ଆସନ୍ତୁ, ଗୋଲ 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 ଗୋଲ।
ଗୋଟେ ଗୋଲ, ଗୋଟେ ଗୋଲ ଚୁଟି ଆଉ ଗୋଟେ ଲମ୍ବା ଲମ୍ବା ଚୁଟି। ଗୋଟେ ଶିବଲିଙ୍ଗ ବନାଅ।
କରିଦେଲେ ବି ପେନ୍ ଯୋଉ ଡାଙ୍ଗରେ ଜାଳ ପକେଇଦେଲେ।
ଇଏ କଣ? ତମ ଚୁଟିରେ ଅଛି ଉଙ୍କୁଣି ତ ତମର।
हाँ दर्शक का बंधु, ये है हमारा कादुआ की गोल।
କାଦୁଅ नहीं, କାଦୁଅ।
कादुआ देखा, मुझे कादुआ दिखाई दी। ये ला कंची कादुआ, कंची कादुआ के ये है कादुआ, ये कादुआ की कंची गोल को तले फोपाड़ दिया, सही भूल हो गई।
ଇଏ 28 ମିନିଟ୍ କହିଲେ ତୁ ଭିଡ଼ିଓ କରିବୁ ନେଇଯା। ये यार बा। ये ଠାକୁର ବନା रहे। नो।
ଅଧିକ ହଳଦୀ ପାଣି ଲାଗୁଛି ଭାଇ, ଗୋଡ଼ କେତେ ଥର ବଦଳେଇ ସେ ଜରିଛି।
ପାଗଳ ହେଇଯାଇଛୁ କାନା ତୁ? କଣ ଏଇ ଗୋଟେ ଥର ତ ବଜେଇଲି।
ତୁ ପାଗଳ ହେଇଯାଇଛୁ?
ଆମେ କୃଷ୍ଣା ବନଉଛୁ। ଏ କୃଷ୍ଣା ଏ ଏଲି ବନେଇବାକୁ କହୁଥିଲେ, ତେବେ ଲିଖିତ।
ହଉ ଦେଖ, ଦେଖାବି। ଆରେ ଆରେ, ମୁଁ ତଳକୁ ଉପରକୁ କାଇଁ କରୁଛୁ?
ତମର ଏଇ କ୍ୟାରେକ୍ଟର ଟିକେ। ଏ ବିଲେଇ, ତୋତେ କେତେ ଥର କହିବି ଏଠିକି ଆସନା।
ଏ ବିଲେଇ ତ ବିଲେଇ ଜାଗା ଅଛି, ସେ ବୁଲିବ। ମୁଁ ଗଡ଼ିରେ ଯାଉଛି।
ଇଏ ପାଡୁଆ। ଗୋଡ଼ କେତେ ଥର ଧୋଇବା?
ପଣା ନିଅ, ପଣା ପଣା ଟିକେ ପିଇବ ତ ବିଅ ସତ। ଏମିତି ଆପଣ ତିଆରି ହେଇଛି ପଣାରେ। ଏଇଟା ହେଲା ଭାଙ୍ଗ।
ଏ ଗୋଟେ ମିନିଟ୍, ଗୋଟେ।
ପଣା ନିଅ।
ପ୍ରୀତି, ଏ ଯୋଉ ପ୍ରୀତିକୁ କୁହ, ମୁଁ ଏଇଟା ଟିକେ ବ୍ୟସ୍ତ ଅଛି। 10,000 ପଏଣ୍ଟ ଠିକ।
ଚକଟା ପଣା, ଚକଟା ଆକୁ ପକା।
ବଣ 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 ବେଣ କଣ କଣ କଣ?
ଗୋଟେ ଆମ୍ବ ଖାଇବା ଇଚ୍ଛା ହଉଛି। ଏବେ ଆମର ଠାକୁର ବନଉଛନ୍ତି। ଏଠି ଆମର ଟିକେ ଠାକୁର ବନାଉଛନ୍ତି, ଦେଖନ୍ତୁ। ଆମର ତ ପାଣି, ଆମର ଏଇ ଗଡୁ, ଇଏ ଆମର ଚପଲ, ଇଏ ଆମର ଖଟ, ଇଏ ଆମର ଦେଖ, ଏବେ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲୁଛି।
ମୋ ହାତରେ ବର୍ଷା କାଟୁନି।
ଟିକେ ନମସ୍ତେ।